କରୋନା ମହାମାରି ସମୟରେ ପାନିୟ ଜଳର ଅଭାବ। କଟକ ଜିଲ୍ଲା ବାରଙ୍ଗ ବ୍ଲକ ହରିଅନ୍ତା ଗ୍ରାମ ପଞ୍ଚାୟତ ମହୁରା ଗାଁରେ ପ୍ରାୟ 300 ଲୋକେ ବାସ କରନ୍ତି। ସେଥିମଧ୍ୟରୁ ଅଧିକାଂଶ ଲୋକେ ଦଳିତ ପରିବାରର। ଗାଁରେ ଦୁଇଟି ସରକାରୀ ନଳକୂପ ଥାଇ ମଧ୍ୟ ଗୋଟିଏ ନଳକୂପ ଦୀର୍ଘ ଏକ ମାସ ହେବ ଖରାପ ହୋଇପଡ଼ିଛି। ଗୋଟିଏ ନଳକୂପରୁ ଆଇରନ୍ ମିଶା ପାଣି ବାହାରୁଛି। ପାଖରେ ଏକ ପୋଖରୀ ଥିବାରୁ ଲୋକେ ପୋଖରୀ ଉପରେ ନିର୍ଭର କରୁଛନ୍ତି। ଆଇରନ୍ ମିଶା ପାଣି ଓ ପୋଖରୀ ପାଣି ବ୍ୟବହାର କରିବାରୁ ବିଭିନ୍ନ ରୋଗରେ ପୀଡ଼ିତ ହେଉଛନ୍ତି। ପାଣି ସମସ୍ୟା ପାଇଁ ସ୍ଥାନୀୟ ସରପଞ୍ଚ ଓ ସମିତି ସଭ୍ୟଙ୍କୁ ବାରମ୍ବାର ଅଭିଯୋଗ କଲେ ମଧ୍ୟ କୌଣସି ଫଳ ମିଳିନଥିଲା।
କ'ଣ ଅସୁବିଧା ହେଉଛି? ଟ୍ୟୁବୱେଲଟା ପାଣି ତ ମାସେ ହେଲାଣି ଖରାପ ହେଇକି ପଡ଼ିଲାଣି, ପାଣି ତ ବାହାରୁନାହିଁ।
ଆଇରନ୍ ପାଣି
ଆଉ କରୋନା ରୋଗ ସକାଶେ ଆମେ ବହୁତ ଅସୁବିଧାରେ ପଡ଼ିଲୁଣୁ ପାଣି ପିଇବା ପାଇଁକା। ଆଉ
କାହାକୁ ଜଣେଇଥିଲେ ବିଷୟରେ?
ହଁ, ଜଣେଇଛୁ।
ସୁଜଳ ଧାରା କହିଥିଲେ ଦେବେ ବୋଲି, ଦେଲେନି।
ସେ କହିଥିଲୁ ତାଙ୍କୁ ଦେବ ବୋଲି, ସେ କହୁଛନ୍ତି ହଁ ହଁ କହିକି ଯାଇଛନ୍ତି, ତ ଏପର୍ଯ୍ୟନ୍ତ ସଜଡ଼ା ହେବାକୁ ନାହିଁ।
ଗାଁକୁ ଯିବା ପାଇଁ ଭଲ ରାସ୍ତା ଖଣ୍ଡେ ବି ନାହିଁ। ଯଦି ବା ଅଛି, ରାସ୍ତାଟିରୁ ଗୋଡ଼ି ଉଠିଯାଇଛି, ଯାହାଫଳରେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଏ ବିଷୟ ନେଇ ଆମ ପ୍ରତିନିଧି ସରପଞ୍ଚ ଏବଂ ସମିତି ସଭ୍ୟଙ୍କୁ ଭେଟିବା ପରେ ସମିତି ସଭ୍ୟ କହିଥିଲେ କି, ମୁଁ ଏ ବିଷୟ ନେଇ ନିଆଳି ବିଧାୟକ ଶ୍ରୀଯୁକ୍ତ ପ୍ରମୋଦ କୁମାର ମଲ୍ଲିକଙ୍କୁ ଅଭିଯୋଗ କଲା ସତ୍ତ୍ୱେ ମଧ୍ୟ କୌଣସି ଫଳ ମିଳିପାରିନାହିଁ।
ଆଜ୍ଞା, ମୋ ନାଁ ବାବୁଲ ସାମଲ, ହରିଅନ୍ତା ପଞ୍ଚାୟତର ସମିତି ସଭ୍ୟ।
ସମିତି ସଭ୍ୟ।
ଆଜ୍ଞା।
କ'ଣ ଆପଣଙ୍କର ରହିଛି ଗାଁର ଯେଉଁ ସମସ୍ୟାଟା?
ବିଶେଷ ସମସ୍ୟା ଆଜ୍ଞା, ଆମର ରୋଡ଼ର ସବୁ ବଡ଼ ଦୟନୀୟ ଅବସ୍ଥା। ଆମେ ଏତେ ହରିଜନ ଲୋକ ଅଛୁ ଆଉ ଆମ ଗାଁରେ ଅନ୍ୟାନ୍ୟ ଜେନେରାଲ କାଷ୍ଟ ଲୋକ ଅଛନ୍ତି। ଆମେ ବହୁତ ଛୋଟ ପିଲା ସ୍କୁଲକୁ ଯାଉଛନ୍ତି, ସେଠୁ ବାହାରି ପାରୁନାହାନ୍ତି, ରୋଡ଼ ଘରୁ ବାହାରି ପାରୁନାହାନ୍ତି ଆଜ୍ଞା। ଯିବାକୁ ବଡ଼ ଦୁଃଖଦାୟକ କଥା। ହଁ, ଆଉ ପାଣିର ସମସ୍ୟା ବର୍ତ୍ତମାନ ଏଠି ଗୋଟେ ଟ୍ୟୁବୱେଲ୍ ଖରାପ ହେଇ ପଡ଼ିଛି, ଆଉ ଗୋଟେ ଟ୍ୟୁବୱେଲ୍ର ଆଇରନ୍ ଅଛି।
ଏ ବିଷୟରେ କାହାକୁ ଯେଉଁ ଡିପାର୍ଟମେଣ୍ଟକୁ ଜଣେଇଛନ୍ତି ଯେ ସଜଡ଼ା ପାଇଁ ଜଣେଇଛନ୍ତି ଯେ?
ଆଜ୍ଞା, ଡିପାର୍ଟମେଣ୍ଟକୁ ଜଣେଇଥିଲୁ, ଡିପାର୍ଟମେଣ୍ଟ ଏପର୍ଯ୍ୟନ୍ତ ଆସିନାହାନ୍ତି।
ଗାଁ ଲୋକ ତ କହୁଛନ୍ତି ଆପଣଙ୍କ ସରପଞ୍ଚ ଜଣେଇଛନ୍ତି, ସମିତି ସଭ୍ୟକୁ ଜଣେଇଛନ୍ତି, ଆପଣଙ୍କୁ ତ ସେ ଜଣେଇଛନ୍ତି, ଆପଣ କାହାକୁ କହିଥିବେ?
ଆଜ୍ଞା, ମୁଁ ତାକୁ ଜଣେଇଛି, ସେମାନେ ନାଇଁ ଆସିନାହାନ୍ତି ଆଜ୍ଞା, ମାସେ ହେଲାଣି ପଡ଼ିଛି।
ଏପର୍ଯ୍ୟନ୍ତ ଆସିନାହାନ୍ତି ସଜାଡ଼ିବାକୁ, ମାସେ ହେଲାଣି ପଡ଼ିଛି। ସରକାର କିନ୍ତୁ କହୁଛନ୍ତି ଡିମ୍ଡି ପଡ଼ିଛନ୍ତି, ଗାଁ ଘର ଘରକୁ ଟ୍ୟାପ୍ ପାଣି ଯୋଗା ହେବ, ସ୍ୱଜଳ ଧାରା ଯୋଗା ହେବ।
ଆଜ୍ଞା।
ସ୍ୱଜଳ ଧାରା ଏଠି କେତେ ବାଟ ଅଛି ଆପଣଙ୍କର?
ଆଜ୍ଞା, ସୁଜଳ ଧାରା 1 କିଲୋମିଟର ବାଟ ହେବ।
ଏ ବିଷୟରେ କ'ଣ ନେଉଛନ୍ତି ପଦକ୍ଷେପ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ?
ଆଜ୍ଞା, ମୁଁ କ'ଣ କରିବି ଆଜ୍ଞା? ବିଧାୟକ ମୋତେ କହିଲେ ବାବୁଲି ତୋ ଗାଁକୁ ଦିଆଯିବ, ଏପର୍ଯ୍ୟନ୍ତ କିଛି ବୁଝିଲେନି।
ଏଇ ରାସ୍ତା ବିଷୟରେ ବି ଜଣେଇଛନ୍ତି ବିଧାୟକ?
ଆଜ୍ଞା, ରାସ୍ତା ଭିତରେ ବିଧାୟକଙ୍କୁ ବାରମ୍ବାର ଯାଇ ଜଣେଇଛୁ, ମୋ ଗାଁରେ 50 ଲୋକ ଯାଇ ପହଞ୍ଚିଛୁ।
ଆପଣଙ୍କର ଏଇଟା ମହୁରା ଗାଁ?
ଆଜ୍ଞା।
ମହୁରା ଗାଁକୁ ବର୍ତ୍ତମାନ ପାଇଁ ରାସ୍ତା ନାହିଁ। ବର୍ତ୍ତମାନ ତ ଏଠି ଲୋକ ଆସୁଥିବେ ନା, ଇଲେକ୍ସନ ଟାଇମ୍ରେ ଆପଣଙ୍କୁ ପ୍ରତିଶ୍ରୁତି ଦେଉଥିବେ।
ଆଜ୍ଞା, କାହିଁ କହୁଛନ୍ତି? ଇଲେକ୍ସନ ବେଳେ ତ ସବୁବେଳେ ପ୍ରତିଶ୍ରୁତି ଦେଉଛନ୍ତି। ଆମକୁ ବି ଲୋକ ଦେଇଥିଲେ ସେଇ ରାସ୍ତାର ସମସ୍ୟା ଦୂର କରିବା ପାଇଁକି। ମୁଁ ବି ମୋର ଉପରସ୍ତର ଲୋକଙ୍କୁ ଜଣାଉଛି, ସେ କିଛି କରୁନାହାନ୍ତି। ମୁଁ ଆଉ କରିବୁ କ'ଣ ଆଉ ଆଜ୍ଞା?
ଗାଁକୁ ଆସିପାରିବେ?
ପଞ୍ଚାୟତର ସରପଞ୍ଚ ଥିଲେ, ବିଧାୟକ ଥିଲେ, ଏକ୍ଜିକ୍ୟୁଟିଭ ଥିଲେ, ଜେଇ ଥିଲେ, ସମସ୍ତେ ଆମେ ଥାଇକି କଥା ହେଲା। ଯେହେତୁ ଭାବିଲି ତ ମହୁରା ବମ୍ବିଲ ଦିଆଯିବ, ଏପର୍ଯ୍ୟନ୍ତ ସେ କୌଣସି କଥା ବୁଝିଲେନି। ସବୁ ସୁବିଧାରେ ଏକା ବଞ୍ଚିତ ହେଉଛୁ, କେଉଁଠି କିଛି ପାଇପାରୁନୁ। ଆଉ ଏ ହେଲା କଥା ଆଉ।
ଏବଂ ସ୍ଥାନୀୟ ସରପଞ୍ଚଙ୍କ କହିବା କଥା, ଏ ବିଷୟ ନେଇ କୌଣସି କମ୍ପ୍ଲେନ୍ ହେଇନି। କମ୍ପ୍ଲେନ୍ ଆସିଲେ ମୁଁ ତୁରନ୍ତ ପଦକ୍ଷେପ ନେବି।
ନା, ରବୀନ୍ଦ୍ର କୁମାର ଭୋଇ, ସରପଞ୍ଚ, ହରିଅନ୍ତା ଗ୍ରାମ ପଞ୍ଚାୟତ।
ଆପଣଙ୍କର ଏଇ ଯେଉଁ ମହୁରା ଗାଁରେ ଯେଉଁ ପାଣିର ସମସ୍ୟା ଆଉ ରାସ୍ତାର ସମସ୍ୟା ବିଷୟରେ ଲୋକ ଯେଉଁ କମ୍ପ୍ଲେନ୍ କରୁଛନ୍ତି, ସେ ବିଷୟରେ ଆପଣ କ'ଣ କହିବେ?
ମୋ ପିରିୟଡ଼ରେ ଆସିଲା ଭିତରେ ମୁଁ ଯେତିକି ଇଏ କରାଯାଇଛି, ଲୋକଙ୍କର ସମସ୍ୟା ଉପରେ ଆମେ ପୁରା ଦୃଷ୍ଟି ଦେଇଥିଲୁ। ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚୁଥିଲୁ। ଲୋକଙ୍କୁ ପ୍ରଥମେ ସଚେତନତା ସୃଷ୍ଟି କରାଉଥିଲୁ। ତାପରେ କେଉଁଠି କ'ଣ ଆବଶ୍ୟକତା ସେଇଟାକୁ ଆମେ ପୂର୍ଣ୍ଣ ମାତ୍ରାରେ ଇଏ କରୁଥିଲୁ। ମହୁରାର ଯେଉଁ କଥା କହିଲେ, ମହୁରା ପାଣି ସମସ୍ୟା ଆସିଛି, ସେମିତି ତ କୌଣସି ଆପତ୍ତି ଅଭିଯୋଗ ଆମ ପାଖକୁ ଆସିନି। ଆମର ଦୁଇଟା ପ୍ରୋଜେକ୍ଟ ଥିଲା, ଗୋଟେ ଉଲାର, ଗୋଟେ ରାହୁରା ଥିଲା, ଗୋଟେ ବମ୍ବିଲ ମହୁରା ଥିଲା, ଦୁଇଟାକ ହେଇଯାଇଛି। ଏବେ ସେ ବୋରୱେଲ୍ କରିବେ। ଆଉ 2022 ଜାନୁଆରୀ ଫେବୃଆରୀ ସୁଦ୍ଧା ଆମେ ପ୍ରତ୍ୟେକ ଘରଙ୍କୁ ପାଣିଟା କନେକ୍ସନ୍ ଆମର ହେଇଯାଉଛି, ଏଥିରେ କୌଣସି ଦ୍ୱିମତ ନାହିଁ।
ସେ ଯେଉଁ ଟ୍ୟୁବୱେଲ୍ଟି କହୁଛନ୍ତି ଯେ ଖରାପ ହେଇ ପଡ଼ିଛି, ମାସେ ହେଲାଣି, ଆପଣଙ୍କୁ ଡିପାର୍ଟମେଣ୍ଟକୁ ଜଣେଇଛି?
ଟ୍ୟୁବୱେଲ୍ ତ ସେମିତି କିଛି ତ ଆମ ପାଖକୁ କୌଣସି ଅଭିଯୋଗ ଆସିନି। ଅଭିଯୋଗ ଆସିଥିଲେ ତ 2 ଦିନ ପରେ ଖରାପ ଆମର ଠିକ୍ କରିଦିଆଯାଉଛି।
ତଥାପି ଆପଣ ଟିକେ ଲକ୍ଷ୍ୟ କରନ୍ତୁ, ଯଦି ବି ହେଇପାରିବ ଆପଣଙ୍କ ଦ୍ୱାରା। ସେ ତ କହିବା କଥା ଯେ ଆମେ ଜଣେଇଛୁ ଆଉ ଆମର ଏପର୍ଯ୍ୟନ୍ତ ରିପେୟାରିଂ ହେବାକୁ ନାହିଁ।
ନାଇଁ, ସେମିତି ତ ଆସିନି ମୋ ପାଖକୁ ଅଭିଯୋଗ। ଆସିଲା ପରେ ମୁଁ 2 ଦିନ, ମିନିମମ୍ 2 ଦିନ ଭିତରେ ଆମର ରିପେୟାର କରୁଛନ୍ତି ବ୍ଲକ ଷ୍ଟାଫ୍ ଆସିକି।
ଆଉ ସେ ରାସ୍ତା ଉପରେ କ'ଣ କହିବେ, ଯେଉଁ ଆମର ଏପର୍ଯ୍ୟନ୍ତ ରାସ୍ତା କିଛି ହେଇନାହିଁ, ସେ ଯିବା ଆସିବାକୁ ପିଲା ହଇରାଣ ହେଉଛନ୍ତି, ଇଏ ହେଉଛନ୍ତି?
ରାସ୍ତାଟା ଆଜ୍ଞା, ଯେଉଁ ରାସ୍ତା କଥା ଆପଣ କହୁଛନ୍ତି, ମହୁରା ଏଇ ଯେଉଁ ସ୍କୁଲ ପାଖର ବାଟ ଦିଆଯାଇଛି, ସେଇଟା ହେଉଛି ଇରିଗେସନ୍ ତରଫର ରାସ୍ତା ସେଇଟା। ସେ ରାସ୍ତା ଉପରେ ତ ପଞ୍ଚାୟତର କୌଣସି ହସ୍ତକ୍ଷେପ କରିପାରିବନି।
ସେ ବିଷୟରେ ଆମେ ବହୁତ ଥର ଲେଖାଲେଖି କରିକି ଦେଲା ପରେ ଥରେ କାର୍ଯ୍ୟ କରାଯାଉଥିଲା। ସେ ରାସ୍ତା ଉପରେ ଭିଜିଲାନ୍ସ କେସ୍ ବି ରହିଛି। ତେଣୁକରି ଆମ ପଞ୍ଚାୟତ ତରଫରୁ ଆମର ଗୋଟେ ବମ୍ବିଲ ଶନି ମନ୍ଦିର ଠାରୁ ମହୁରା ଗାଁ ଭିଲେଜ କନେକ୍ସନ୍ ଅଛି, ସେ ରାସ୍ତା ଉପରେ ଆମେ ପ୍ରାୟ 8 ଲକ୍ଷ ଟଙ୍କା ଖର୍ଚ୍ଚ କରିଦେଇଛୁ। ଆଉ ଗୋଟେ ପ୍ୟାଚ୍ ଅଛି, ତାକୁ ଖୁବ୍ ଶୀଘ୍ର ବି ଆମେ ସାରିଦେବା ପାଇଁ ଇଏ କରିବୁ।
ବାରଙ୍ଗରୁ ରାଜକିଶୋର ଦାସଙ୍କ ରିପୋର୍ଟ, ଇଣ୍ଡୋ ଟିଭି।